ଓଡ଼ିଶାର ଗୁପ୍ତଧନ ଉପରେ ପଡ଼ିଛି ତାମିଲ ଆଖି। ପୁଣି ଥରେ ଚର୍ଚ୍ଚାରେ ପୁରୀ ଏମାର ମଠ। ମଠରେ ନୂଆ କନଷ୍ଟ୍ରକ୍ସନ କାମକୁ ନେଇ ବିବାଦ। ଓଡ଼ିଶାକୁ ଲୁଟ୍ କରିବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ନହେଲେ ଜିପିଆର୍ଏସ୍ ରିପୋର୍ଟକୁ ସାର୍ବଜନୀନ କରାଯାଉନି କାହିଁକି? ନିକଟରେ ପୁରୀ ଶ୍ରୀମନ୍ଦିରଠାରୁ 100 ମିଟର ଦୂରରେ ଥିବା ଏମାର ମଠରେ ଆରମ୍ଭ ହୋଇଛି ନୂଆ କନଷ୍ଟ୍ରକ୍ସନ କାମ। ବର୍ତ୍ତମାନ ସେଠାରେ ପ୍ରାୟ 50 ଫୁଟର ଗାତ ଖୋଳାଯାଇଛି। ଏତେ ବଡ଼ ବଡ଼ ଗାତ କ'ଣ ପାଇଁ ଖୋଳାଯାଉଛି, ଏହାକୁ ନେଇ ବିବାଦ ତେଜୁଛି। କାରଣ ବିଗତ ଦିନରେ ମଠରୁ ପୋତା ଧନ ଯେମିତିକି ଶିବମୂର୍ତ୍ତି, ଚଟାଣ, ରୂପା ଇଟା, ଐତିହ୍ୟ ସିଂହମୂର୍ତ୍ତି ଭଳି ପ୍ରାଚୀନ ଜିନିଷ ଉଦ୍ଧାର କରାଯାଇଛି। ତଥ୍ୟ ଅନୁଯାୟୀ 2021ରେ ଐତିହ୍ୟ ସମ୍ପୂର୍ଣ୍ଣ ଏମାର ମଠର ଐତିହ୍ୟ ସିଂହମୂର୍ତ୍ତି ଚଟାଣ ଠାବ ହେବା ପରେ 4 ଦିନ ବ୍ୟାପୀ 60,000 ବର୍ଗ ଫୁଟ ଅଞ୍ଚଳରେ ଜିପିଆର୍ଏସ୍ କରାଯାଇଥିଲା। କିନ୍ତୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଜିପିଆର୍ଏସ୍ ରିପୋର୍ଟକୁ ସାର୍ବଜନୀନ ନ କରାଯାଇ ଏବେ ହଠାତ୍ କନଷ୍ଟ୍ରକ୍ସନ କାମ ଆରମ୍ଭ କରିଦିଆଯାଇଛି, ଯାହାକୁ ନେଇ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ସିଧାସଳଖ ତାମିଲ ଆନ୍ନା ତଥା ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ପ୍ରିୟଙ୍କ କହିବା ମୁତାବକ ଏମାର ମଠରେ ହୁଏତ ଗୁପ୍ତଧନର ଠାବ ମିଳିଛି, ସେଥିପାଇଁ ରିପୋର୍ଟକୁ ଲୁଚାଇ ରଖି କାମ ଆରମ୍ଭ କରାଯାଇଛି। ଯାହାକୁ ପଚାରିଲେ ବି କେହି କିଛି ନ କହି କାମ ଜାରି ରଖୁଛନ୍ତି। ତେବେ ଏତେ ବଡ଼ ବଡ଼ ଗର୍ତ୍ତ କରିବା ଏବଂ ରିପୋର୍ଟକୁ ଲୁଚେଇ ରଖିବା ନେଇ ସରକାରଙ୍କ ଉପରେ ଜନତାଙ୍କ ସନ୍ଦେହ ବଢ଼ିବାରେ ଲାଗିଛି। ତେବେ ଦେଖାଯାଉ ଆଗାମୀ ଦିନରେ ସରକାର ଏନେଇ ନିଜର ଉଦ୍ଦେଶ୍ୟ ସ୍ପଷ୍ଟ କରୁଛନ୍ତି ନା ପୂର୍ବ ଭଳି କାହା କଥାକୁ ଖାତିର ନ କରି ସବୁ ନିନ୍ଦା ଓ ଦୁର୍ନୀତିର କାଦୁଅକୁ ପୁଣି ଥରେ ନିଜ ମୁଣ୍ଡରେ ବୋଳୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।